ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଫାଇନାଲ୍ ନୋଟିଫିକେସନ୍ ଆସିସାରିଛି SSC phase 13 post ପାଇଁ, ଯେଉଁଟାକି ପୂର୍ବରୁ ଆମେ ଡିସ୍କସନ୍ କରିଥିଲେ। ଯଦି କେବଳ 10th pass କରିଛ, +2 ପାସ୍ କରିଛ ଏବଂ +3 ପାସ୍ କରିଛ, ସମସ୍ତେ ଏଇସବୁ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। 365 ପ୍ରକାରର ଜବ୍ ଭ୍ୟାକେନ୍ସି ରହିଛି ଏବଂ ତା ସହିତ 2000+ ଭ୍ୟାକେନ୍ସି ରହିଛି। ତ ଭିଡ଼ିଓକୁ କମ୍ପ୍ଲିଟ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ସବୁ କିଛି ଡିଟେଲରେ ଜାଣିପାରିବ। ଡକୁମେଣ୍ଟ କ'ଣ ଦରକାର, ଏଲିଜିବିଲିଟି, କ୍ୱାଲିଫିକେସନ୍, ସାଲେରୀ, କେଉଁ ପୋଷ୍ଟ ପାଇଁ ଏଲିଜିବଲ୍ ରହିବ, ନେକ୍ସଟ କେମିତି ଆପ୍ଲାଏ କରିବ, ଆପ୍ଲିକେସନ୍ ଫି କ'ଣ ରହିବ, ସବୁକିଛି ଡିଟେଲରେ ଆମେ ଡିସ୍କସନ୍ କରିବା। ଏଇଟା ତୁମର ପରମାନେଣ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ଭ୍ୟାକେନ୍ସି ରହୁଛି, ଯେଉଁଟାକି SSC ତରଫରୁ ଆସିଛି। ତ SSCର ଅଫିସିଆଲ୍ ୱେବସାଇଟ୍ ssc.gov.inରୁ ତୁମକୁ ଅଫିସିଆଲ୍ ନୋଟିଫିକେସନ୍ PDFଟା ମିଳିଯିବ। ଭିଡ଼ିଓର ଲାଷ୍ଟରେ ମୁଁ କହିଦେବି କେମିତି ଡାଉନଲୋଡ଼ କରିବ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ରିକ୍ରୁଟମେଣ୍ଟ ରହୁଛି। ତ ଫାର୍ଷ୍ଟ ଏଇଠି ଦେଖ, ଆଡ଼ଭର୍ଟାଇଜମେଣ୍ଟ ଫେଜ୍ 13 2025ର ଇମ୍ପୋର୍ଟାଣ୍ଟ ଡେଟ୍ ସେଇଠି ଦିଆଯାଇଛି। ଅନଲାଇନ୍ ଆପ୍ଲିକେସନ୍ କେବେଠାରୁ ଷ୍ଟାର୍ଟ ହେଉଛି? ଜୁନ୍ 2, 2025, ଯେଉଁଟାକି କାଲିଠାରୁ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଲାଷ୍ଟ ଡେଟ୍ ରହୁଛି 23 ଜୁନ୍ 2025। ଏବଂ ଗୋଟିଏ କଥା ମନେ ରଖିବ, ଏଇଠି ତୁମର କରେକ୍ସନ୍ ୱିଣ୍ଡୋ ରହିଛି, ମାନେ ଯଦି ତୁମେ କିଛି ଭୁଲ କରିଦେଉଛ, ତା ପର ମୋମେଣ୍ଟରେ ଏଇ ଯେଉଁ ଡେଟ୍ଟା ଏଇଠି ଦିଆଯାଇଛି, ସେତିକି ଟାଇମ୍ ଭିତରେ ତୁମେ କରେକ୍ସନ୍ କରିପାରିବ। କିନ୍ତୁ ଟ୍ରାଏ କରିବ ଯେମିତି ଫାର୍ଷ୍ଟ ଥର ଯେତେବେଳେ ବି ଫର୍ମ ଫିଲ୍ଅପ୍ କରୁଛ, ସବୁକିଛି ଠିକ୍ ଭାବରେ ଆପ୍ଲାଏ କରିପାରିବ। କାହିଁକିନା ଯେତେବେଳେ ଆମର କରେକ୍ସନ୍ ୱିଣ୍ଡୋରେ ତୁମେ କରେକ୍ସନ୍ କରିବ, ଏଡ଼ିଟ୍ କରିବ ନିଜର ଆପ୍ଲିକେସନ୍ ଫର୍ମଟା, ସେଇଟା ପାଇଁ ତୁମକୁ ଦୁଇଟି ଚାନ୍ସ ଦିଆଯିବ। ଏବଂ ଫାର୍ଷ୍ଟ ଚାନ୍ସରେ ଯଦି ତୁମେ କରେକ୍ସନ୍ କରୁଛ, ସେଥିପାଇଁ ତୁମକୁ 200 ଟଙ୍କା ଫି ପେମେଣ୍ଟ କରିବା ପାଇଁ ପଡ଼ିବ। ଏବଂ ଯଦି ଆଉ ଥରେ ତୁମେ କିଛି ଭୁଲ କରୁଛ ଏବଂ ସେକେଣ୍ଡ ଥର କରେକ୍ସନ୍ କରିବା ପାଇଁ ଚାହୁଁଛ, ସେତେବେଳେ ତୁମକୁ 500 ଟଙ୍କା ଫି ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଟ୍ରାଏ କରିବ ଯେମିତି ଫାର୍ଷ୍ଟ ଟାଇମ୍ରେ ହିଁ ଭଲ ଭାବରେ, ମାନେ ଠିକ୍ ଭାବରେ ତୁମେ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବ, ଯେମିତି କରେକ୍ସନ୍ ମାନେ ଏଡ଼ିଟ୍ କିଛି କରିବାକୁ ପଡ଼ିବନି। ଯଦି ସେତିକି ହିଁ ଏମର୍ଜେନ୍ସି, ସେତିକି ଅଧିକା ଭୁଲ ରହୁଛି, ତାହେଲେ ତୁମେ ଫି ପେମେଣ୍ଟ କରିକି କରେକ୍ସନ୍ କରିପାରିବ। ଜାଣିପାରିଲ? ଷ୍ଟାର୍ଟ ହେଇଛି ଆମର ଜୁନ୍ 2ରୁ, ଲାଷ୍ଟ ଡେଟ୍ ହେଉଛି ଜୁନ୍ 23 ତାରିଖ ପର୍ଯ୍ୟନ୍ତ। ଅନଲାଇନ୍ ଫି ପେମେଣ୍ଟ କରିବାର ଲାଷ୍ଟ ଡେଟ୍ ହେଉଛି ଜୁନ୍ 24 ତାରିଖ ପର୍ଯ୍ୟନ୍ତ। ଏବଂ କରେକ୍ସନ୍ ୱିଣ୍ଡୋ ଯେମିତିକି ମୁଁ କହିଲି, ସେଇଟା ତୁମର ଜୁନ୍ 28ରୁ ନେଇକି ଜୁନ୍ 30 ପର୍ଯ୍ୟନ୍ତ ରହିବ। 3 ଦିନ ପାଇଁ ତୁମକୁ ଏଇଠି କରେକ୍ସନ୍ ୱିଣ୍ଡୋଟା ଓପନ୍ କରାଯିବ। ନେକ୍ସଟ ତାପରେ ଆସିଲା computer based examination selection process। କେବଳ ଗୋଟିଏ ହିଁ ଏକ୍ଜାମ୍ ରହିବ, ଯେଉଁଟାକି ତୁମର ଜୁଲାଇ 24ରୁ ନେଇକି ଅଗଷ୍ଟ 4 ଭିତରେ ହେଇପାରେ। ଟେଣ୍ଟେଟିଭ୍ ଡେଟ୍ ଲେଖାଯାଇଛି, ମେ ବି ଏଇଟା ପରେ ଚେଞ୍ଜ ବି ହେଇପାରେ, କିନ୍ତୁ ଆ ହିସାବରେ ହିଁ ନିଜର ପଢ଼ାପଢ଼ି ପ୍ରିପାରେସନ୍ଟା ଷ୍ଟାର୍ଟ କରିବ। ଡିଟେଲ୍ ସିଲାବସ୍ ମଧ୍ୟ ମୁଁ କହିଦେବି। ଜୁଲାଇ 24ରୁ ନେଇକି 4 ଅଗଷ୍ଟ ଭିତରେ ତୁମର ଏକ୍ଜାମ୍ ହେଇପାରେ। ଏବଂ ଏଇଠି ରହିଲା ଟୋଲ୍ ଫ୍ରି ନମ୍ବର। ଯଦି ଆପ୍ଲାଏ କରିବା ସମୟରେ କିଛି ବି ଡିଫିକଲ୍ଟି ଆସୁଛି, କିଛି ବି କନଫ୍ୟୁଜନ୍ ହେଉଛି, ତାହେଲେ ତୁମେ ଏଇ ଟୋଲ୍ ଫ୍ରି ନମ୍ବର ସହିତ କଣ୍ଟାକ୍ଟ କରିପାରିବ। ନେକ୍ସଟ ତାପରେ ଯାହା ବି ଡିଟେଲ୍ସ ରହିଛି, କେବଳ ଯାହା ବି ଇମ୍ପୋର୍ଟାଣ୍ଟ ଆମ ପାଇଁ ଦରକାର ଆପ୍ଲାଏ କରିବା ପାଇଁ, ସେସବୁ ଆମେ ଡିଟେଲରେ ଏଇଠୁ ଡିସ୍କସନ୍ କରିନେବା। ନେକ୍ସଟ ତାପରେ ଏଇଠି ଦେଖ ଏଜ୍ ଲିମିଟଟା। ଏଜ୍ ଲିମିଟଟା ତୁମର ଅଗଷ୍ଟ 1, 2025 ସୁଦ୍ଧା କାଉଣ୍ଟ କରାଯିବ। ବହୁତ ସାରା ପୋଷ୍ଟ ରହିଛି, ଯେମିତିକି ମୁଁ କହିଲି 325 ଟାଇପ୍ର ପୋଷ୍ଟ ତୁମର ରହିଛି। କେଉଁ ପୋଷ୍ଟରେ ଏଜ୍ ଲିମିଟ୍ 18ରୁ 25 ଦେଖିବ, କେଉଁଠି 18ରୁ 27, 18ରୁ 28, 18ରୁ 30, 18ରୁ 35, 18ରୁ 37 ପର୍ଯ୍ୟନ୍ତ, 18ରୁ 42, 20ରୁ 25, 21ରୁ 25, 21 to 27, 21 to 28, 21ରୁ 30, 25 to 30। ଏହି ହିସାବରେ ତୁମର ଏଜ୍ ଲିମିଟ୍ ରହିବ। ଏବଂ ଏଇଠି ତୁମେ ନିଜର ଡେଟ୍ ଅଫ୍ ବର୍ଥ ହିସାବରେ କାଲକୁଲେସନ୍ ବି କରିପାରିବ। Not ଏର୍ଲିୟର ଦାନ୍ ଏବଂ not later ଦାନ୍ର ଡେଟ୍ଟା ଦିଆଯାଇଛି, ମାନେ ଆ ପୂର୍ବରୁ ମାନେ ତୁମର ବର୍ଥ ଡେଟ୍ଟା ନଥିବ କିମ୍ବା ଆ ପରେ ବର୍ଥ ଡେଟ୍ଟା ନଥିବ, ସେଇ ହିସାବରେ ତୁମେ ଏଇଠୁ କାଲକୁଲେସନ୍ କରିପାରିବ। ତ ଏହି ହିସାବରେ ନିଜର ଏଜ୍ ଲିମିଟ୍ଟା ଫାର୍ଷ୍ଟ ଚେକ୍ କରିନେବ, ତୁମେ ଏଲିଜିବଲ୍ ରହୁଛ କି ନାହିଁ ଆପ୍ଲାଏ କରିବା ପାଇଁ। ଯେଉଁ ବି ପୋଷ୍ଟ ଆମେ ଦେଖିବା, ସେ ପୋଷ୍ଟ ସାଇଡ଼୍ରେ ହିଁ ତୁମକୁ ତାର ଏଜ୍ ଲିମିଟ୍ଟା ଏଇଠୁ ମିଳିଯିବ। ତାପରେ ଆସିଲା how to apply. ଏଥିରେ ତୁମେ ଡିଟେଲରେ ପଢ଼ିପାରିବ, ପ୍ରୋସେସ୍ ପୁରା ଡିଟେଲରେ ମେନସନ୍ କରାଯାଇଛି, କେମିତି କ'ଣ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବ। SSCର ଅଫିସିଆଲ୍ ୱେବସାଇଟ୍ରୁ ଆପ୍ଲାଏ କରିପାରିବ, ଯେଉଁଟାକି ହେଉଛି ssc.gov.in। ନଚେତ୍ MISSC mobile application ରହିଛି, ଯେଉଁଟାକି ଗୁଗଲ୍ ପ୍ଲେ ଷ୍ଟୋରରୁ ମିଳିଯିବ। ସେଇଠୁ ମଧ୍ୟ ତୁମେ ଡାଉନଲୋଡ଼ କରିକି ସେ ଆପ୍ ଥ୍ରୁରୁ ବି ଆପ୍ଲାଏ କରିପାରିବ। ତ ଜୁନ୍ 23 ପୂର୍ବରୁ ଆପ୍ଲାଏ କରିବା ପାଇଁ ଡେଟ୍ ରହିଛି, ତା ପୂର୍ବରୁ ଭଲ ଭାବରେ ଦେଖିନେବ। ଏବଂ ତା ପୂର୍ବରୁ ତୁମକୁ ଫାର୍ଷ୍ଟ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ୍ ତୁମେ କରିନେବ। କେମିତି କ'ଣ ପ୍ରୋସେସ୍ ରହୁଛି, ସବୁକିଛି ଡିଟେଲରେ ଏଇଠି ଲେଖାଯାଇଛି। ଯଦି ବୁଝିପାରୁନ, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବ। ସେ ରିଲେଟେଡ଼ ମଧ୍ୟ ମୁଁ ଡିଟେଲରେ ଡିସ୍କସନ୍ କରିନେବି ନେକ୍ସଟ ଭିଡ଼ିଓରେ, ଯଦି ତୁମମାନଙ୍କର କନଫ୍ୟୁଜନ୍ ରହୁଛି। ତାପରେ ଆସିଲା ଆପ୍ଲିକେସନ୍ ଫି। ଯେଉଁମାନେ ବି ଆପ୍ଲାଏ କରିବେ, ଯେତିକି ବି ଓମେନ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବେ, ଯେମିତିକି ଆଗରୁ ମୁଁ କହିଥିଲି, women, SC, ST, ex serviceman, PWD candidate, ଏମାନଙ୍କ ପାଇଁ ସମସ୍ତଙ୍କ ପାଇଁ ଫ୍ରି ରହିଛି। ଫ୍ରିରେ ଆପ୍ଲାଏ କରିପାରିବ, ତ ନିହାତି ଆପ୍ଲାଏ କର, ବହୁତ ଭଲ ଭ୍ୟାକେନ୍ସି ରହିଛି। କେବଳ ମେଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ କି UR, OBC, SEBC, EWS ଏଇସବୁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିବେ, ସେମାନଙ୍କୁ ହିଁ 100 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ ଆପ୍ଲିକେସନ୍ ଫି। ବାକି ସମସ୍ତଙ୍କ ପାଇଁ ଏଇଠି ଆପ୍ଲିକେସନ୍ ଫିଟା ଫ୍ରି ରହିଛି, ତ ଫ୍ରିରେ ହିଁ ଆପ୍ଲାଏ କରିପାରିବ। ନେକ୍ସଟ ତାପରେ ଆସିଲା କରେକ୍ସନ୍ ୱିଣ୍ଡୋ ବିଷୟରେ ଡିଟେଲରେ ଦିଆଯାଇଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଟିକେ ଦେଖିବ। 3 ଦିନ ପାଇଁ କରେକ୍ସନ୍ ୱିଣ୍ଡୋ ତୁମର ରହିବ, 28 ଜୁନ୍ରୁ ନେଇକି 30 ଜୁନ୍ ପର୍ଯ୍ୟନ୍ତ। ଏବଂ ଏଇଠି ଦେଖ, ମେନସନ୍ କରାଯାଇଛି ଯେ ତୁମର ଯେଉଁ କରେକ୍ସନ୍ ୱିଣ୍ଡୋଟା ରହିବ, ସେଇଟା ଦୁଇ ଟାଇମ୍ ପାଇଁ ତୁମେ କରିପାରିବ। ଧରିନିଅ ଯେ 3 ଦିନ ଭିତରେ ତୁମେ ଗୋଟେ ଥର କରେକ୍ସନ୍ କଲ, କିନ୍ତୁ ସେତେବେଳେ ବି ତୁମେ ଭୁଲ କରିଦେଲ, ପୁଣି ଥରେ ଆଉ ଥରେ କରିବା ପାଇଁ ଚାହୁଁଛ, ତ ସେଇଟା ତୁମର ସେକେଣ୍ଡ ଟାଇମ୍ ରହିବ। ଫାର୍ଷ୍ଟ ଟାଇମ୍ ଯେତେବେଳେ କରେକ୍ସନ୍ କରିବ, ତୁମକୁ 200 ଟଙ୍କା ଏଇଠି ଫି ପେମେଣ୍ଟ କରିବା ପାଇଁ ପଡ଼ିବ, କରେକ୍ସନ୍ କିମ୍ବା ମୋଡ଼ିଫିକେସନ୍ କରିକି ତୁମେ ଆଉ ଥରେ ସବମିସନ୍ ଯେହେତୁ କରୁଛ ଫର୍ମକୁ। ଯଦି ସେକେଣ୍ଡ ଟାଇମ୍ ପୁଣି ଥରେ କରେକ୍ସନ୍ କରିବା ପାଇଁ ପଡ଼ୁଛି, ତାହେଲେ 500 ଟଙ୍କା ତୁମକୁ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ତା ହିସାବରେ ଭଲ ଭାବରେ ଚେକ୍ କରିକି ଗୋଟେ ଟାଇମ୍ରେ ହିଁ ଆପ୍ଲାଏ କରିବା ପାଇଁ ଟ୍ରାଏ କରିବ, ଯାହାଦ୍ୱାରା କି 100 ଟଙ୍କାରେ ତୁମେ ଆପ୍ଲାଏ କରିପାରିବ ଏବଂ ଅନ୍ୟ ଯେଉଁମାନେ କ୍ୟାଟେଗୋରୀ ମୁଁ କହିଲି ଫ୍ରି ରହିଛି, ସେମାନେ ଫ୍ରିରେ ହିଁ ଆପ୍ଲାଏ କରିପାରିବେ। ତାପରେ ଏଇଠି ଆସିଲା ଏକ୍ଜାମିନେସନ୍ ସେଣ୍ଟର। ଯେହେତୁ ଓଡ଼ିଶାରୁ ତୁମେମାନେ ଆପ୍ଲାଏ କରିବ, ଓଡ଼ିଶା ଆମର ଇଷ୍ଟର୍ଣ୍ଣ ରିଜନରେ ଆସିଯିବ। ଇଷ୍ଟର୍ଣ୍ଣ ରିଜନରେ ଏଇଠି ରହିଛି, ଦେଖିପାରୁଥିବ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଝାଡ଼ଖଣ୍ଡ, ଓଡ଼ିଶା, ସିକିମ, ୱେଷ୍ଟବେଙ୍ଗଲ ରହିଛି। ତ ଏଇଠି ମିଡ଼ିଲରେ ଆମର ଓଡ଼ିଶା ରହିଛି। ଓଡ଼ିଶାର କେଉଁ କେଉଁ ଜାଗାରେ ତୁମର ଏକ୍ଜାମିନେସନ୍ ସେଣ୍ଟର ରହିବ? ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁର, ରାଉରକେଲା, ଢେଙ୍କାନାଳ। ବାସ୍, ଏତିକି ଜାଗାରେ ହିଁ ତୁମର ଏକ୍ଜାମିନେସନ୍ ସେଣ୍ଟର ରହିବ। ଓଡ଼ିଶାର 30ଟା ଜାଗାରୁ ସମସ୍ତେ ଆପ୍ଲାଏ କରିପାରିବ, କିନ୍ତୁ ଏକ୍ଜାମିନେସନ୍ ସେଣ୍ଟର କେବଳ ଓଡ଼ିଶାର ଏତିକିଟି ଜିଲ୍ଲାରେ ରହିବ। ଏବଂ ଏଇ ଯେଉଁ ଜିଲ୍ଲା ଗୁଡ଼ିକ ଏଇଠି ଦେଖୁଛ, ଆପ୍ଲାଏ କରିବା ସମୟରେ ତୁମେ ଆ ଭିତରୁ ତିନିଟା ଜିଲ୍ଲାକୁ ସିଲେକ୍ଟ କରିପାରିବ ଏକ୍ଜାମ୍ ଦେବାକୁ ଯିବା ପାଇଁ। ତ ନିଜ ହିସାବରେ, ନିଜ ପ୍ରିଫରେନ୍ସ ହିସାବରେ ଆ ଭିତରୁ ତିନିଟା ଜିଲ୍ଲାକୁ ସିଲେକ୍ଟ କରିବ। ଏବଂ ଭ୍ୟାକେନ୍ସି ୱାଇଜ୍ ମଧ୍ୟ ଆମର ରିଜନ୍ ହିସାବରେ ଭ୍ୟାକେନ୍ସି ରହିଛି। ଯଦି ଓଡ଼ିଶାରେ ତୁମେ ଜବ୍ଟା କରିବା ପାଇଁ ଚାହୁଁଛ, ଯେଉଁ ବି ଭ୍ୟାକେନ୍ସି ସାଇଡ଼୍ରେ ଆମର ଇଷ୍ଟର୍ଣ୍ଣ ରିଜନ୍ ଲେଖା ହେଇଥିବ, ମୁଁ କହିଦେବି, ସେଇ ସବୁ ଯଦି ରିଜନ୍ରେ ତୁମେ ଆପ୍ଲାଏ କରୁଛ, ତାହେଲେ ଓଡ଼ିଶାରେ ହିଁ ତୁମର ଜବ୍ ଭ୍ୟାକେନ୍ସିଟା ରହିବ। ଠିକ୍ ଅଛି। ନେକ୍ସଟ ତାପରେ ଦେଖ, ଅନ୍ୟ କ'ଣ ସବୁ ଡିଟେଲ୍ ଏଇଠି ଆମର ଦିଆଯାଇଛି। ଏକ୍ଜାମିନେସନ୍ ପ୍ୟାଟର୍ନ ଆସିଲା, ଏକ୍ଜାମ୍ରେ କ'ଣ ପ୍ୟାଟର୍ନ ରହିବ, ଏଇଟା ଆଗରୁ ମୁଁ କହିସାରିଛି। ଅବଜେକ୍ଟିଭ୍ ଟାଇପ୍ ତୁମର ରହିବ, ମାନେ OMR based exam ରହିବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ, ଯେଉଁଥିରେ କି ତୁମର ଚାରିଟା ସବଜେକ୍ଟ ରହିବ: general intelligence, general awareness, maths, English, ଏଇସବୁ ହିଁ କୋଶ୍ଚିନ୍ ଆସିବ ଏବଂ 25ଟା କୋଶ୍ଚିନ୍ ରହିବ, 50 ମାର୍କ ରହିବ, ଟାଇମ୍ ଗୋଟେ ଘଣ୍ଟାର ମିଳିବ। ଟୋଟାଲରେ 100ଟା କୋଶ୍ଚିନ୍ ତୁମର ରହିଥିବ, 100ଟା କୋଶ୍ଚିନ୍ର 200 ମାର୍କ ରହିବ। ଗୋଟେ କୋଶ୍ଚିନ୍କୁ 2 ମାର୍କ ମିଳୁଛି। ଗୋଟେ ଘଣ୍ଟାର ଟାଇମ୍ ଦିଆଯିବ 100ଟା କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ। ନେଗେଟିଭ୍ ମାର୍କିଂ ବି ରହୁଛି, 0.50 ହେଉଛି ନେଗେଟିଭ୍ ମାର୍କିଂ। ତ ସେଇଟାକୁ ମାଇଣ୍ଡରେ ରଖିକି ହିଁ ଏକ୍ଜାମ୍ର କୋଶ୍ଚିନ୍ ଆନ୍ସର୍ ସଲ୍ଭ କରିବ। ଯେଉଁମାନେ ବି 10th pass କ୍ୱାଲିଫିକେସନ୍ର ପୋଷ୍ଟ ପାଇଁ ଆପ୍ଲାଏ କରିଥିବେ, ସେମାନଙ୍କ 10th ଲେଭେଲର କୋଶ୍ଚିନ୍ ରହିବ। ଯେଉଁମାନେ +2ର ଆପ୍ଲାଏ କରୁଛନ୍ତି, +2 ଲେଭେଲ୍ କୋଶ୍ଚିନ୍ ରହିବ। ଯେଉଁମାନେ ଗ୍ରାଜୁଏସନ୍ ଲେଭେଲର ଆପ୍ଲାଏ କରୁଛନ୍ତି, ସେମାନଙ୍କର ଗ୍ରାଜୁଏସନ୍ ଲେଭେଲର କୋଶ୍ଚିନ୍ ରହିବ। ଏବଂ ଏଇଠି ରହିଛି ଡିଟେଲରେ ସିଲାବସ୍। 10th pass ଯେତିକି ବି ପୋଷ୍ଟ ରହିଲା, 10th pass ହିସାବରେ ହିଁ ଆମର ଏକ୍ଜାମ୍, ମାନେ ଏକ୍ଜାମ୍ର ପ୍ୟାଟର୍ନ ସେମ୍ ରହିବ। ସେମ୍ 25ଟା କୋଶ୍ଚିନ୍ ଆସିବ, ଚାରିଟା ସବଜେକ୍ଟ ରହିବ, 50 ମାର୍କ ରହିବ, ଗୋଟେ ଘଣ୍ଟା ମିଳିବ, ନେଗେଟିଭ୍ ମାର୍କିଂ ବି ରହିବ। କିନ୍ତୁ ଏକ୍ଜାମ୍ର ଲେଭେଲ୍ ଯେଉଁ ପାସ୍ ପାଇଁ 10th pass ହିସାବରେ ହିଁ କୋଶ୍ଚିନ୍ ରହିବ। ଏବଂ ଯଦି ଏକ୍ଜାମ୍ର ଲାଙ୍ଗୁଏଜ୍ କଥା ପଚାରିବ, ଇଂଲିଶ ଆଉ ହିନ୍ଦୀ ଲାଙ୍ଗୁଏଜ୍ରେ ତୁମର କୋଶ୍ଚିନ୍ ରହିବ, ଓଡ଼ିଆ ନାହିଁ ଏଇଠି। କେବଳ ହିନ୍ଦୀ ଆଉ ଇଂଲିଶ ଲାଙ୍ଗୁଏଜ୍ରେ ହିଁ ତୁମକୁ କୋଶ୍ଚିନ୍ଟା ଦେଖିବା ପାଇଁ ମିଳିବ। ତ ଏଇଠି ତୁମେ ଡିଟେଲରେ ସିଲାବସ୍ ଚେକ୍ କରିପାରିବ। ଏଇଟା ହେଉଛି 10th pass ଭ୍ୟାକେନ୍ସିର ସିଲାବସ୍। ନେକ୍ସଟ ଆସିଲା +2 ଲେଭେଲର ସିଲାବସ୍ ଏଇଠି ରହିଛି। ତାପରେ ଆସିଲା ଆମର ଗ୍ରାଜୁଏସନ୍ ଲେଭେଲର ସିଲାବସ୍, ଯେଉଁଟାକି +3 ପାସ୍ କରିଥିବା କିମ୍ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ପିଲାମାନେ ଆପ୍ଲାଏ କରିପାରିବେ। ନେକ୍ସଟ ତାପରେ ଏଇଠି ID card details ଦିଆଯାଇଛି, ଯେଉଁଟାକି ଆପଣଙ୍କର ଭ୍ୟାଲିଡ୍ ଫଟୋ ID proof ରହିବ। ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ହିସାବରେ ଆପଣଙ୍କର 10th pass ଯେଉଁ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ରହିଛି, ସେଇଟାକୁ କନସିଡର କରାଯିବ ବର୍ଥ ପ୍ରୁଫ୍ କିମ୍ବା ଏଜ୍ ପ୍ରୁଫ୍ ହିସାବରେ। ବାକି ID proof ହିସାବରେ ଆଧାର କାର୍ଡ଼ କିମ୍ବା print out of e Aadhaar, voter ID card, driving licence, PAN card, passport, ଆ ଭିତରୁ କିଛି ବି ଆପଣ ନେଇପାରିବେ। ଏବଂ ଅନଲାଇନ୍ ମୋଡ଼୍ରେ ଯେଉଁ ଆପ୍ଲାଏ କରିବେ, ଯେଉଁ ଆପ୍ଲିକେସନ୍ ଫର୍ମଟା ରହିବ, ତାର ମଧ୍ୟ ପ୍ରିଣ୍ଟ ବାହାର କରିକି ତାକୁ ଭଲ ଭାବରେ ରଖିଥିବ। ସେଇଟା ତୁମର ଦରକାର ପଡ଼ିପାରେ ଆଗକୁ, ଯେତେବେଳେ ତୁମେ ଏକ୍ଜାମ୍ ଦେବା ପାଇଁ ଯିବ। ନେକ୍ସଟ ଆସିଲା ଡକୁମେଣ୍ଟ ଭେରିଫିକେସନ୍। ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ମଧ୍ୟ କ'ଣ କ'ଣ ସବୁ ଡକୁମେଣ୍ଟସ୍ ଦରକାର ପଡ଼ିବ, ତାର ଡିଟେଲ୍ ଏଇଠି ଦିଆଯାଇଛି। ନେକ୍ସଟ ତାପରେ ସିଲେକ୍ସନ୍ ପ୍ରୋସିଜର। ସିଲେକ୍ସନ୍ ପ୍ରୋସିଜରରେ ଆମର CBT ମୋଡ଼୍ରେ ଏକ୍ଜାମ୍ ରହିବ। ଏକ୍ଜାମ୍ରେ କ୍ୱାଲିଫାଇଂ ପରସେଣ୍ଟେଜ୍ ମଧ୍ୟ ଏଇଠି ଦିଆଯାଇଛି। UR category ପାଇଁ 30%, OBC EWS category ପାଇଁ 25%, ବାକି ଅଦର ଯେତିକି ବି କ୍ୟାଟେଗୋରୀ ରହିଗଲେ SC, ST, PWD, ex serviceman ସମସ୍ତଙ୍କ ପାଇଁ 20% ରଖାଯାଇଛି। କଟ୍ ଅଫ୍ ମାର୍କ କିମ୍ବା କଟ୍ ଅଫ୍ ପରସେଣ୍ଟେଜ୍ ତୁମେ କହିପାରିବ ଆରାମସେ। ଯଦି ଟିକେ ଭଲସେ ପଢ଼ାପଢ଼ି କରୁଛ, ତାହେଲେ ଏତିକି ପରସେଣ୍ଟ ତୁମେ ଆଣିପାରିବ ଏକ୍ଜାମ୍ରେ, ଯାହା ବି ତୁମର ଏଇଠି କ୍ୱାଲିଫାଇଂ ପରସେଣ୍ଟେଜ୍ ଦିଆଯାଇଛି। ଏଇଠି ଦେଖିପାରୁଥିବ, PDFର ଲାଷ୍ଟରେ ଆସିଲା ଆମର ଭ୍ୟାକେନ୍ସି ଡିଟେଲ୍ସ, ଯାହା ବି ଆମର ପୋଷ୍ଟ ରହିଛି ସେସବୁର ଡିଟେଲ୍ସ ଏଇଠି ମେନସନ୍ କରାଯାଇଛି। 365 ପୁରା ସ୍କ୍ରୋଲ୍ କରିକି ଯଦି ତଳକୁ ଆସିଯିବ, ଏଇଠୁ ତୁମେ ଚେକ୍ କରିପାରିବ। ଟୋଟାଲରେ 305, 365 ପ୍ରକାରର ଜବ୍ ଭ୍ୟାକେନ୍ସି ରହିଛି ଏବଂ ଟୋଟାଲରେ ଭ୍ୟାକେନ୍ସି ରହିଛି 2423ଟି ଭ୍ୟାକେନ୍ସି ରହିଛି। ଏତିକି ସବୁ ପୋଷ୍ଟ ପାଇଁ ତୁମର ନିଯୁକ୍ତି ରହିଛି। ଏବଂ ଏଇଠୁ ତୁମେ ରିଜନ୍ ବି ଚେକ୍ କରିପାରିବ। ଆମର ଓଡ଼ିଶାର ଯେହେତୁ ଇଷ୍ଟର୍ଣ୍ଣ ରିଜନ୍ରେ ଆସୁଛି, ତ ଏଇଠି ଯେଉଁଠି ବି ER ଲେଖାଯାଇଥିବ, ଇଷ୍ଟର୍ଣ୍ଣ ରିଜନ୍ ପାଇଁ ଯେଉଁଠି ବି ଭ୍ୟାକେନ୍ସି ରହିଛି, ଇଷ୍ଟର୍ଣ୍ଣ ରିଜନ୍ରେ ତୁମେ ଆପ୍ଲାଏ କରିପାରିବ। ଅନ୍ୟ ରିଜନ୍ରେ ମଧ୍ୟ ଆପ୍ଲାଏ କରିପାରିବ, ସେମିତି କିଛି ନାହିଁ। ନେକ୍ସଟ ଏଇଠି ଦେଖ, ଡିଟେଲରେ ମୁଁ କହିଦେଉଛି କ'ଣ ରହିଛି। ଫାର୍ଷ୍ଟ ରିଜନ୍ ରହିଛି, ଯେମିତିକି ଏଇଟା CR reason ପାଇଁ ରହିଛି, କ୍ୟାଟେଗୋରୀ ନମ୍ବର ମଧ୍ୟ ରହିଛି, ପୋଷ୍ଟ ନେମ୍, କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ତ CR ରିଜନ୍ରେ କ୍ୟାଣ୍ଟିନ୍ ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଡିପାର୍ଟମେଣ୍ଟ ମାନେ କେଉଁ ଡିପାର୍ଟମେଣ୍ଟରେ ଆପଣଙ୍କର ନିଯୁକ୍ତି ରହିବ, ସେଇଟା ମଧ୍ୟ ଲେଖାଯାଇଛି। ଏଜ୍ ଲିମିଟ୍ 18 ବର୍ଷରୁ 25 ବର୍ଷ। ଲେଭେଲ୍ 1ରେ ସାଲେରୀ ରହିବ। ଲେଭେଲ୍ 1ରୁ ନେଇକି ଲେଭେଲ୍ 7 ପର୍ଯ୍ୟନ୍ତ ସାଲେରୀ ରହୁଛି। ତ ସାଲେରୀର ଷ୍ଟ୍ରକ୍ଚରଟା ମୁଁ କହିଦେବି, କେତେ କ'ଣ ଆପଣଙ୍କର ଆମାଉଣ୍ଟ ରହିବ ଲେଭେଲ୍ 1ରୁ ନେଇକି ଲେଭେଲ୍ 7 ପର୍ଯ୍ୟନ୍ତ। ଏଇଟା ରହିଲା 10th pass vacancy, matriculation ଲେଖାଯାଇଛି, ମାନେ ଯେଉଁମାନେ ବି 10th pass କରିଛନ୍ତି ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଟୋଟାଲ୍ ଭ୍ୟାକେନ୍ସି 13ଟି ରହିଛି। ଠିକ୍ ସେମିତି ସେକେଣ୍ଡ ନମ୍ବର ପୋଜିସନରେ ଯଦି ଦେଖିବ, ସେଇଟା ରହିଛି ହାୟର ସେକେଣ୍ଡାରୀ କ୍ୱାଲିଫିକେସନ୍, ମାନେ ଯେଉଁମାନେ +2 ପାସ୍ କରିଥିବେ ସେମାନେ ଆପ୍ଲାଏ କରିପାରିବେ। ଲେଭେଲ୍ 4ରେ ସାଲେରୀ ରହିବ, 18 ବର୍ଷରୁ 25 ବର୍ଷ ହିଁ ରହିଛି ଏଜ୍ ଲିମିଟ୍। ତା ପର ପୋଷ୍ଟ ଯଦି ଦେଖିବ, ଲେଭେଲ୍ 6 ସାଲେରୀ ରହୁଛି, 18 ବର୍ଷରୁ 30 ବର୍ଷ ରହୁଛି କ'ଣ ଏଜ୍ ଲିମିଟ୍ଟା ଏବଂ +2 ପାସ୍ ହିଁ ଭ୍ୟାକେନ୍ସି ରହିଛି ଜୁନିୟର ଇଞ୍ଜିନିୟର ପୋଷ୍ଟ ପାଇଁ, ଯେଉଁଟାକି କମ୍ୟୁନିକେସନ୍ ଜୁନିୟର ଇଞ୍ଜିନିୟର ପୋଷ୍ଟ ରହିଛି। ତାପରେ ଆସିଲା ଗ୍ରାଜୁଏସନ୍ ଲେଭେଲର, ଯେଉଁଟାକି 6 ନମ୍ବରରେ ଏଇଠୁ ଦେଖିପାରିବ। ଯେଉଁମାନେ ବି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରୁଛନ୍ତି, ସେମାନେ ହିଁ କେବଳ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଲେଭେଲ୍ 7ରେ, ମାନେ ହାଏଷ୍ଟ ସାଲେରୀ ରହୁଛି ଲେଭେଲ୍ 7ରେ, 18 ବର୍ଷରୁ ନେଇକି 30 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବ। ଠିକ୍ ସେମିତି ତୁମେ ଏଇଠି ରିଜନ୍ ହିସାବରେ ବି ଚେକ୍ କରିପାରିବ। CR reason ପରେ ଏଇଠି ଆସିଲା ER ରିଜନ୍, 36 ନମ୍ବରରୁ ER ରିଜନ୍ଟା ଷ୍ଟାର୍ଟ ହେଇଛି। ତ ER ରିଜନ୍ ମାନେ ଇଷ୍ଟର୍ଣ୍ଣ ରିଜନ୍, ଏଇଠି ଆମର ଓଡ଼ିଶା ବି ଆସୁଛି, ଓଡ଼ିଶା ପାଇଁ ବି ଆ ଭିତରେ ଭ୍ୟାକେନ୍ସି ରହିଛି। ବାକି ଯେତିକି ବି ଇଷ୍ଟର୍ଣ୍ଣ ରିଜନ୍ରେ ଆସିଗଲା, ସେଇ ସବୁର ମଧ୍ୟ ଏଇଠି ଆମର ଭ୍ୟାକେନ୍ସି ଇନକ୍ଲୁଡ଼ ରହିଛି। ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ପୋଷ୍ଟ ରହିଛି, ଯେଉଁଟାକି ଗ୍ରାଜୁଏସନ୍ ଲେଭେଲର ଲେଭେଲ୍ 5ରେ ସାଲେରୀ ରହିବ, 18 ବର୍ଷରୁ 25 ବର୍ଷ ଏଜ୍ ଲିମିଟ୍। ତ ଆ ହିସାବରେ ବହୁତ ସାରା ପୋଷ୍ଟ ରହିଛି। ତୁମମାନେ ଯେଉଁ ବି ପୋଷ୍ଟ ପାଇଁ ଏଲିଜିବଲ୍ ରହିବ କିମ୍ବା ଇଣ୍ଟରେଷ୍ଟେଡ଼ ରହୁଛ, ସେଇ ପୋଷ୍ଟ ପାଇଁ ତୁମେ ଆପ୍ଲାଏ କରିପାରିବ। ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ପାଇଁ ବି ଆପ୍ଲାଏ କରିପାରିବ। ଯେତେବେଳେ ତୁମର ଆଡ଼ମିଟ୍ କାର୍ଡ଼ ଆସିବ ଏକ୍ଜାମ୍ର 10 ଦିନ ପୂର୍ବରୁ, ତ ସେଇ ହିସାବରେ ତୁମର ଆଡ଼ମିଟ୍ କାର୍ଡ଼ ଆସିବ ଏବଂ ଗୋଟିଏ ଏକ୍ଜାମ୍ ପାଇଁ ତୁମେ ଗୋଟିଏ ଥର ହିଁ ଏକ୍ଜାମ୍ ଦେଇପାରିବ, ନହେଲେ ତୁମକୁ ଡିସ୍କ୍ୱାଲିଫାଏ ବି କରିଦିଆଯାଇପାରେ। ତ ଏଇସବୁ ଡିଟେଲ୍ସ ଟିକେ ଭଲ ଭାବରେ ପଢ଼ାପଢ଼ି କରିବ ଅଫିସିଆଲ୍ ନୋଟିଫିକେସନ୍ PDFରୁ, ଯାହାଦ୍ୱାରା କି ତୁମର ଏକ୍ଜାମିନେସନ୍ ଫର୍ମଟା ରିଜେକ୍ଟ ହେବନି ଏବଂ ଭଲ ଭାବରେ ତୁମେ ଏକ୍ଜାମ୍ ଦେଇପାରିବ। ତ ଏଇଟା ରହିଥିଲା SSCର, ମାନେ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଫେଜ୍ 13 ପୋଷ୍ଟକୁ ନେଇକି ଡିଟେଲ୍ ନୋଟିଫିକେସନ୍ PDF, ଯେଉଁଟାକି SSCର ଅଫିସିଆଲ୍ ୱେବସାଇଟ୍ରୁ ମିଳିଯିବ। ତୁମମାନେ ସେଇଠୁ ଡାଉନଲୋଡ଼ କରିକି ଡିଟେଲରେ ପଢ଼ିପାରିବ। ନେକ୍ସଟ ଦେଖ, ସାଲେରୀ ଷ୍ଟ୍ରକ୍ଚର କେମିତି କ'ଣ ରହୁଛି ତୁମର ଏଇଠି। ଲେଭେଲ୍ 1ରୁ ନେଇକି ଲେଭେଲ୍ 7 ପର୍ଯ୍ୟନ୍ତ ରହୁଛି। ତ ଯେଉଁ ବି ପୋଷ୍ଟ ସାଇଡ଼୍ରେ ଲେଭେଲ୍ 1ଟା ଦେଖୁଛ, ତାର ମିନିମମ୍ ପେଟା ରହିବ 18,000 ଏବଂ ମ୍ୟାକ୍ସିମମ୍ 56,900, ମାନେ 18,000ରୁ ଆରମ୍ଭ ହୋଇକି 56,900 ପର୍ଯ୍ୟନ୍ତ ତାର ପେ ଲେଭେଲଟା ତୁମର ରହିବ। 56,900 ପର୍ଯ୍ୟନ୍ତ ସାଲେରୀଟା ତୁମର ବଢ଼ିକି ଯିବ। ଲେଭେଲ୍ 2 ଯେଉଁଠି ଦେଖୁଛ, ସେଇଟା ହେଉଛି 19,900ରୁ ନେଇକି 63,200 ପର୍ଯ୍ୟନ୍ତ। ଲେଭେଲ୍ 3 21,700ରୁ ନେଇକି 69,100 ପର୍ଯ୍ୟନ୍ତ ରହିବ। ଲେଭେଲ୍ 4ଟା 25,500ରୁ ନେଇକି 81,100 ପର୍ଯ୍ୟନ୍ତ ରହୁଛି। ଲେଭେଲ୍ 5 29,200ରୁ ନେଇକି 92,300 ପର୍ଯ୍ୟନ୍ତ ରହିବ ଏବଂ ଠିକ୍ ସେମିତି ଲେଭେଲ୍ 6 ରହୁଛି ଆମର 35,400ରୁ ନେଇକି 1,12,400 ପର୍ଯ୍ୟନ୍ତ। ଲେଭେଲ୍ 7 ରହୁଛି 44,900ରୁ ନେଇକି 1,42,400 ପର୍ଯ୍ୟନ୍ତ। ତା ହିସାବରେ ହିଁ ତୁମର ସାଲେରୀଟା ରହିବ, ଯାହା ବି ଏବେ ଆମେ ଡିଟେଲରେ ଡିସ୍କସନ୍ କଲେ। ସବୁ ପୋଷ୍ଟ ୱାଇଜ୍ ଆମର ଡିଫରେଣ୍ଟ ଡିଫରେଣ୍ଟ ସାଲେରୀ ଲେଖାଯାଇଛି, ଲେଭେଲ୍ ତାର ଲେଖାଯାଇଛି। ତ ସେଇ ଲେଭେଲକୁ ମଧ୍ୟ ଦେଖିବ ଏବଂ ରିଜନ୍କୁ ଦେଖିବ ଏବଂ ତାପରେ ତୁମକୁ ଯେଉଁ ବି ପୋଷ୍ଟ ଭଲ ଲାଗୁଛି, ସେଇ ପୋଷ୍ଟ ପାଇଁ ତୁମେ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବ। ନେକ୍ସଟ ଅଫିସିଆଲ ୱେବସାଇଟ୍ କେମିତି ସର୍ଚ୍ଚ କରିବ?
ଗୁଗଲରେ ସର୍ଚ୍ଚ କରିବ SSC, ତ SSCର ଅଫିସିଆଲ ୱେବସାଇଟ୍ଟା ଏଇଠି ତୁମ ସାମ୍ନାରେ ଆସିଯିବ। SSCର ଅଫିସିଆଲ ୱେବସାଇଟ୍ ଏଇଠି ଆମେ ଓପନ୍ କରିନେଇଛନ୍ତି। ଟିକେ ସ୍କ୍ରୋଲ୍ କରିକି ତଳକୁ ଆସିବ, ଏଇଠି ହିଁ ରହିଛି ଷ୍ଟାର୍ଟିଂରେ ନୋଟିସ୍ ବୋର୍ଡ଼ଟା। ତ ଫର୍ଷ୍ଟରେ ରହିଛି application through My SSC mobile app। ତ ଏଇଟା ତୁମେ ମୋବାଇଲ୍ ଆପ୍ ମାନେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିକି ମୋବାଇଲ୍ ଆପ୍ର ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବ। ଏବଂ ଠିକ୍ ସେମିତି ଜୁନ୍ 2ରେ ହିଁ ତୁମର ଡିଟେଲ୍ ନୋଟିଫିକେସନ୍ PDFଟା ଆସିଛି, Notice for phase 13 2025 selection post ଲେଖାଯାଇଛି। ଆ ଉପରେ କ୍ଲିକ୍ କରିବ, ତୁମର ଅଫିସିଆଲ୍ ନୋଟିଫିକେସନ୍ PDFଟା ଫୋନ୍ରେ ଡାଉନଲୋଡ଼୍ ହେଇଯିବ। ଏଠି ନୋଟିଫିକେସନ୍ PDF download ହେଇସାରିଛି। ସେମ୍ ପ୍ରୋସେସ୍ରେ ତୁମେ ଡାଉନଲୋଡ଼୍ କରିକି ଭଲ ଭାବରେ ପଢ଼ିପାରିବ ଯାହା ବି ଡିଟେଲ୍ସ ରହିଛି। ଏବଂ ନୋଟିଫିକେସନ୍ PDFକୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେଇଛି, ତ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇକି ଆପଣ ସେଇଠୁ ନୋଟିଫିକେସନ୍ PDFଟା ଆରାମସେ ପାଇପାରିବେ। ନେକ୍ସଟ ଯଦି ଏଇ ପୋଷ୍ଟକୁ ନେଇକି କିଛି ବି ଡାଉଟ୍ ରହିଛି, ତାହେଲେ କମେଣ୍ଟ ସେକ୍ସନରେ ପଚାରିପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।